ଆଇଲା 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 ଭାଇ, ଆଇଲା ଭାଇ। ଦେଢ଼ ଫୁଟିଆ ପଇଲା ରେ, ଏଟା ପଇଲା ଭାଇ ଏଠି। କି ହସ! ଏ ଦ ଦ ଦ ଦ ଦ ଦ ଦ ଦ। ତା କଣ ଓଦା କରିଦଉଛ କି ଭାଇ? ଛୋଟ ଛୋଟ ତମ ଦୟା ମାୟା ନାହିଁ? ସବୁ ଓଦା କରିଦଉଛ ସେ ଛୁଆଟାକୁ। ଅକ୍ଟୋପସ୍, ଅକ୍ଟୋପସ୍, ଚିଙ୍ଗୁଡ଼ି, ଏସବୁ ମାଛ ଆଇଟମ୍, ଏ କଙ୍କଡ଼ା ସବୁ ମରିଯାଇଛନ୍ତି। ଆଉ ଏକାଥର ଏଇ ପାଖରେ ଅଛି ନା, ତ ସେଥିପାଇଁ ଯାଉଛି ଗୋଟେ ସ୍ୱର୍ଗଦ୍ୱାର ବୁଲିକି ପଳେଇବୁ। ସବୁ ଜୁଇ ଲାଗିଛି, କୋକେଇ ସବୁ ପଡ଼ିଛି। ଦେଖ, ଦେଖିଲୁ, ଦେଖୁଛୁ ନା? ଲିଟରାଲି ମୋତେ ବହୁତ ଜୋରେ ଡର ଲାଗିଲା, ତ ସେଥିପାଇଁ ମୁଁ ରିଟର୍ନ ପଳେଇ ଆସିଲି। ଫାର୍ଷ୍ଟ ଟାଇମ୍ ଦେଖିଲି। ୟା ପୂର୍ବ ଥର ଯେତେବେଳେ ମୁଁ ଆସିଥିଲି, ସେ ଟାଇମ୍ରେ ଏସବୁ କିଛି ବି ହେଇନଥିଲା, ସବୁ କାମ ଚାଲିଥିଲା, ମାନେ ପୁରା ଭଙ୍ଗା ତୋଟା ହେଇଯାଇଥିଲା, ସବୁ କାମ ଚାଲିଥିଲା। କିନ୍ତୁ ଏବେ ଏସବୁ ଜିନିଷ ବର୍ତ୍ତମାନ ହେଉଛି। ମାନେ Guys, finally we are in Bay of Bengal, ବଙ୍ଗୋପସାଗର। ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି। ଆଇଲା ଆଇଲା ଆଇଲା, ପଳେଇ ପଳେଇ ପଳେଇ। ଦେଢ଼ ଫୁଟିଆ, ହଁ, ମୁଣ୍ଡ କଣ ହେଇଯାଉଛି କହୁଛି, ମୋ ମୁଣ୍ଡ କଣ ହେଇଯାଉଛି। ଏ ଦେଖିଆ, କିଣିଗଲୁ ନା କଣ? ବାପ, ହାତୀ ପୁରା ହିରୋ। ଆଉ ମୋ ମା ହାତରେ ଦେଖ, ସବୁ ସମୁଦ୍ର ଦେଖ। ସବୁ ଚାଲିଲେ ସମୁଦ୍ର ବୁଲିବା ପାଇଁ ଏବେ। ଏ ସେଇଠି ପଳେଇ ଆସିବ, ଲହଡ଼ି ଆସିବ। ଓ ରୋମିଓ, ପୁରା ଫିଲ୍ମ ଷ୍ଟାର ଲୋକ ସବୁ ଆସିଛନ୍ତି, ପୁରା ଚଷମା ଫଷମା ପିନ୍ଧିକି, ସୁପ୍ ପିନ୍ଧିକି। ଏ ତା କେତେ ଖୁସି ଦେଖେ, ଖୁସି ଦେଖେ, ତାର କେତେ ଖୁସି। ସମୁଦ୍ର ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ନା, ବହୁତ ଖୁସି ଲାଗୁଛି ସେ। ଏ ସିଆଡ଼େ ବେଶୀ ଭିତରକୁ ଯାଅନା, ଇଆଡ଼ା କାଲି ସକାଳେ ଆସିଲେ ଯିବ। ଆୟ ପଳେଇ ଆଇଲା ଆଇଲା ଆଇଲା। ଆଇଲା ରେ, କି ଖୁସି, କି ଖୁସି! ଦେଢ଼ ଫୁଟିଆ କଣ ଭାଇ? ଆବେ ତୋର କଣ ମୁଣ୍ଡ ବୁଲଉଥିଲା ଭାଇ? ଆଉ ମୁଣ୍ଡ ବୁଲଉଛି ନା ଭାଇ? ଆଁ, ଖାଲି ତ ଟେକିନି। ମୁଣ୍ଡ ଓଦା ହେଇଯାଇଛି। ମୁଣ୍ଡ କେମିତି ଓଦା ଲାଗେ? ଆଇଲା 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 ଭାଇ, ଆଇଲା ଭାଇ। ଏଇଟା ବଡଟେ, ଏଇଟା ବଡଟେ। ଦେଢ଼ ଫୁଟିଆ ଆଇଲା ଭାଇ, ବୁଡେଇ ଦବ ଭାଇ। କହିଲା ମୋ ମୁଣ୍ଡ ବୁଲଉଛି। ଆଇଲା ବେ, ଆଇଲା ବେ, ଆଇଲା ବେ, ବଡଟା ଆଇଲା ବେ। ସୋ ଗାଇଜ୍, ଫାଇନାଲି ଦେଖିପାରୁଥିବେ, ସମୁଦ୍ରରେ ବି ଏନ୍ଜୟ କରି ବହୁତ ହି ମଜା ଲାଗୁଛି ଭାଇ। ଫୋନ୍ ଟିକେ ଟିକେ ଲ୍ୟାଗ୍ ହେଉଛି, କାହିଁକିନା ଡାଟା ଟିକେ ଅନ୍ କରିଦେଇଛି, ତ ସେଥିପାଇଁ ଫୋନ୍ ଟିକେ ଟିକେ ଲ୍ୟାଗ୍ ହେଉଛି। ଲକି ଦେଖିବା ତ ଖୁସି ତ ଅଲଗା ପ୍ରକାର। ଆଉ ଟୋଟାଲ୍ ଆସୁ ହିଁ ନାହାନ୍ତି ତ, ବଣ୍ଟିର ଲକିର ଟୋଟାଲ୍ ପାଣି ଭିତରୁ ବାହାରୁ ହିଁ ନାହାନ୍ତି। ତାଙ୍କର ଫାର୍ଷ୍ଟ ଟାଇମ୍। ଆଉ ଗୋଟେ କହୁଥିଲା ମୋ ମୁଣ୍ଡ ବୁଲଉଛି, ଦେଖିଲା ପାଣିରୁ ବାହାରୁ ନାହାନ୍ତି। ଦେଖ କଣ ହଉଛନ୍ତି ସେ ଦୁଇ ଜଣ ଟିକେ, ତାଙ୍କୁ ଟିକେ ଦେଖ। କ'ଣ କରୁଛ କଣ ତମେ? କ'ଣ ପତର ଗୋଟଉଛ ଭାଇ? ହଁ, ବସେଇ ଦେ।
ଏଇ ପାଣି ଛଟା ଜୁଟିବ ନା। ଛୁଆମାନଙ୍କର ଏସବୁ ଖୁସି। ଆଉ କେମିତି ଲାଗୁଛି ହନୁରେ? କେମିତି ଲାଗୁଛି? ସେ କେତେ ପାଣି ଭାଇ, ଦେଢ଼ ଫୁଟିଆ କୁଆଡ଼େ ଗଲୁ ଭାଇ? ପଡ଼ି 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 ପଇଲୁ। ଏଇ ପୁଣି ଗୋଟେ ଆସି ପକେଇବ ତତେ। ଏ ହାତୀ ବି ଜୋତା ଖୋଲିକି ଚାଲିଲା ଭିତରକୁ। ସମୁଦ୍ର ଦେଖିଲେ କେହି ସେ ରହି ହିଁ ପାରନ୍ତିନି। ହେ, ବେଶୀ ଭିତରକୁ ଯା ନା, ସେ ବଡ଼ ଛୁଆଟା ବଲେ ଡେଇଁ ଯାଉଛି, ତୁ ଯା ନା। ଝିଅ, ବେଶୀ ଭିତରକୁ ଯା ନା, ଡ୍ରେସ୍ ଓଦା ହେଲା। ଏଇ ଓଦା ଡ୍ରେସଟା ପିନ୍ଧିକି ଯିବୁ ନା ପୁଣି ମନ୍ଦିର କତି। ଦେଢ଼ ଫୁଟିଆ ପଇଲା ରେ, ଏଟା ପଇଲା ବେ ଏଇଠି। କି ହସ! ଏ ଧ ଧ ଧ ଧ ଧ ଧ ଧ ଧ ଧ ହାତୀ ଧ ଭାଇ ଧ, ଦେଢ଼ ଫୁଟିଆ ଫିଙ୍ଗିଆ ଧ ଯା ବାଡ଼ି ଧ ତାକୁ ଧ, ପକା ତାକୁ ପାଣି, ଫିଙ୍ଗ ଫିଙ୍ଗ ତାକୁ ପାଣି, ଫିଙ୍ଗ ଫିଙ୍ଗ, ପକା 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 ତା ପାଣି। ଏ ପଇଲା ଭାଇ। ହଁ, ଉଠାବେ ଉଠାବେ। ତ ବୋଉ ଆଇଲା ବେ, ମାରିବ ଏଇନେ। ତା କଣ ଓଦା କରିଦଉଛ କି ଭାଇ? ଛୋଟ ଛୋଟ ତମ ଦୟା ମାୟା ନାହିଁ? ସବୁ ଓଦା କରିଦଉଛ ସେ ଛୁଆଟାକୁ। ଭାଇ ଦେଖ, ନାଇଟ୍ ଭ୍ୟୁ ଅଫ ସମୁଦ୍ର କୂଳ। ହଁ, ଯାଉଛୁ ଯାଉଛୁ। ଏ ଚାଲ ଚାଲ, ସେତିକି ଥାଉ। ଏ ଚାଲ, ଆସ ଆସ, ଚାଲ, ସେତିକି ଥାଉ, ଚାଲ ଚାଲ ଚାଲ। I ପଳେଇ ସେତିକି, କାଲି ଆସିବା ଦିନରେ। ସେତିକି ଡେଇଁଦା। ମନ ଛାଡୁନି, ଆହୁରି କହୁଛି ଆଉ ଗୋଟେ। ମନ ଛାଡୁନି, କହୁଛି ଆହୁରି ଗୋଟେ, କହୁଛି ଆହୁରି ଗୋଟେ। ହଉ, ଏଇଟା ଲାଷ୍ଟ। ସେତିକି ସେତିକି, ଆଉ ଯାନା, ବାସ୍। ଯିବା। ନା ନା, ଆଉ ଲାଷ୍ଟ। ହେଇ ଚାଲ ବଣ୍ଟି ବଣ୍ଟିଆ ହେଲାଣି ଆସିକି ଆଙ୍କର ଆହୁରି ମନ ଭରୁନି ଛୁଆଙ୍କର। କାଲି ସକାଳେ ଆସି ଏତେ ବୁଡ଼ିବା କଥା ବୁଡ଼ିବ, କିଏ ମନା କଲା ତମକୁ? ତାର ମନ ଛାଡୁନି ଯିବା ପାଇଁ। ଚାଲ। ଆମର ବର୍ତ୍ତମାନ ଲହଡ଼ି ଭାଙ୍ଗା ସରିଲା। ଲହଡ଼ି ଭାଙ୍ଗା ନୁହେଁ, ସମୁଦ୍ର ଟିକେ ଖେଳାଖେଳି କରୁଥିଲେ ଛୁଆ, ସରିଲା। ଆଉ ନାଇଟ୍ ଭ୍ୟୁ ଦେଖିପାରୁଥିବେ, ଗୋଲ୍ଡେନ୍ ବିଚ୍ର ନାଇଟ୍ ଭ୍ୟୁ କେତେ ମସ୍ତ ଦେଖାଯାଉଛି। ତ ଏବେ ଯିବା ଚାଲି ଚାଲି, ଜୋତାକୁ ହାତରେ ଧରିକି। ଜୋତା ଖୋଲି ଦେଇକି ଲହଡ଼ି ଭାଙ୍ଗିଲି, ଏବେ ଖାଲି ପାଦରେ ଚାଲି ଚାଲି ଯାଉଛି। ପୁରା ବାଲି ହେଇଯାଇଛି ଗୋଡ଼, ଜୋତା ପିନ୍ଧି ହଉନି। ତ ବର୍ତ୍ତମାନ ଆମେ ଆସିଗଲୁ ଭିତର ଗୋଲ୍ଡେନ୍ ବିଚ୍ରେ ଥିବା ଦୋକାନ ପାଖକୁ। ଫଟୋ, ଠାକୁରଙ୍କ ଫଟୋ। ହଁ, ମାଳି, ଚୁଡ଼ି, ବ୍ୟାଗ୍। ଏଟା ହେଉଛି ସବୁ ପିତ୍ତଳ ଜିନିଷ ଆମର। ଗୋଟେ ଏପଟେ ସବୁ ଭେରାଇଟି ମାରି, କାଠଠୁ ଆରମ୍ଭ କରି ସବୁ ପ୍ରକାର ଭେରାଇଟି ମାଳି ସବୁ ଏଠି। ଇଏ ବି ସେଇ ବହୁତ ଟାଇପ୍ର ଜିନିଷ। ଏଟା ଖୋଲା ହେଇନି ଦୋକାନ ସବୁ ଏଠି ବିଭିନ୍ନ ପ୍ରକାର। ଏପଟା କଣ ଖାଇବା?
ଚାଲ ଦେଖିବା।
ସବୁ ଭେଜ, ନନ୍ ଭେଜ କିଛି ଖାଇବାନି ଆଉ।
ଭେଜ ଖାଇବା ଚାଲ।
ଏ ସବୁ ମୂର୍ତ୍ତି, ଏ ଶଙ୍ଖ, ଶଙ୍ଖ, ଖେଳନା। ସେପଟେ ବି ଦୋକାନ ଅଛି ଆମର, କମ୍ବଳ ଫମ୍ବଳ ସବୁ ଅଛି ଏପଟେ। ଇଏ ଗୋଟେ କମ୍ବଳ, ଲୁଗାପଟା ଦୋକାନ ସବୁ। ହୁଁ, କଣ ସେଟା ଅଛି? ଆଣିଛି ସେଇଭଳିଆ ଅଛି। କେତେ ଟଙ୍କା ପଚାରିନି?
ସେଇଟା 20 ଟଙ୍କା।
ହଁ, 20 ଟଙ୍କା ଦେଇକି ତ ମୁଁ ଆଣିଥିଲି। ସବୁ କାଠ ଜିନିଷ, ସବୁ କାଠ ସବୁ ହେଇଛି। ସିଲଭର ଦୋକାନ।
ନା ମୋମୋସ୍, କୁରକୁରେ ମୋମୋସ୍, କୋଲକାତା ଫେମସ୍ ସ୍ପାଇସି ମୋମୋସ୍। ଏଇ ଦେଖ, ଏଇ ମାଛ, ଏଇ ଦେଖ ମାଛ, କଙ୍କଡ଼ା ସବୁ ଆସିଗଲା ଏପଟେ, ଏପଟ ସାଇଡ଼୍ରେ। ଏଇ ଦେଖ, ଓ ଭାଇ, ଅକ୍ଟୋପସ୍।
ଅକ୍ଟୋପସ୍ ଦେଖ।
ଅକ୍ଟୋପସ୍, ଚିଙ୍ଗୁଡ଼ି, ଏସବୁ ମାଛ ଆଇଟମ୍। ଦେଖ, କେଡ଼େ କେଡ଼େ ଚିଙ୍ଗୁଡ଼ି ଦେଖ।
କଙ୍କଡ଼ା।
କଙ୍କଡ଼ା, ସମୁଦ୍ର କଙ୍କଡ଼ା ଯିଏ ଦେଖୁଛୁ ନା ଲକିନ, ଏ ଲକିନ, ଏଇଟା ଦେଖିନି କ'ଣ? ଏଇଟା ହଉଛି ଅକ୍ଟୋପସ୍।
ଏଇଟା
ହଁ, ଜେଲି ଫିସ୍। ହ୍ୟାଲୋ ହ୍ୟାଲୋ, ସେଇ ସିଧା ସିଧା ଚାଲ। ଏପଟେ ଆସ, ଏପଟେ ଆସ, ଏପଟେ ଆସ। ଏଇ ଏପଟେ ବି ଭେରାଇଟି କଙ୍କଡ଼ା, ଚିଙ୍ଗୁଡ଼ି, ଏଇ କଙ୍କଡ଼ା ସବୁ ମରିଯାଇଛନ୍ତି ନା। ଆଉ ଚିଙ୍ଗୁଡ଼ି ସବୁଆଡ଼େ। ଅକ୍ଟୋପସ୍ ଗୋଟେ ଗୋଟେ ଅଛି, ଗୋଟେ ଦୁଇଟା। ଅକ୍ଟୋପସ୍ଟା ରେଟ୍ ଅଧିକା। ପୁରୀ ଗୋଲ୍ଡେନ୍ ବିଚ୍ ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଆଉ ବୁଲୁଛୁ ଆମେ ସମସ୍ତେ। ଫାଇନାଲି ଏଇଠୁ ଆମର ଗୋଲ୍ଡେନ୍ ବିଚ୍ ସରିଗଲା। ଏଇଠୁ ଏତିକି ଗୋଲ୍ଡେନ୍ ବିଚ୍ ସମାପ୍ତ। ଏଠୁ ସିଆଡ଼ୁ ଗୋଲ୍ଡେନ୍ ବିଚ୍ ମାନେ ସବୁ ଦୋକାନ ପତ୍ର ଯାହା ସବୁ ଏପଟେ, ଏଠୁ ସିଆଡ଼ୁ ସିଆଡ଼ୁ ପୁରା ଲାଗି ଲାଗି ଯାଇଛି ବିଭିନ୍ନ ପ୍ରକାର ଦୋକାନ। କିନ୍ତୁ ଏପଟେ ଆଉ କିଛି ନାହିଁ, ଏପଟେ ଏଣ୍ଡ। ଏବେ ଆମର ବୁଲାବୁଲି ସରିଲା, ଏବେ ଯାଉଛୁ, ଯିବୁ ବର୍ତ୍ତମାନ ମନ୍ଦିର ପାଖକୁ। ଏବେ ରୁମ୍କୁ ଯିବୁ, ରୁମ୍ରେ ଜୋତା ଫୋତା ସବୁ ରଖିକି ଆସିକି ଯିବୁ ମନ୍ଦିର ପାଖକୁ। ଯାଉଛୁ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଟିକେ ବୁଲିକି ପଳେଇବା। ଆସୁଛୁ ଏକାଥର, ଏଇ ପାଖରେ ଅଛି ନା, ତ ସେଥିପାଇଁ ଯାଉଛୁ ଗୋଟେ ସ୍ୱର୍ଗଦ୍ୱାର ବୁଲିକି ପଳେଇବୁ। ଆଣ୍ଡ କିଛି ଖାଇଲୁନି, ଆଇଁଷ କିଛି ଖାଇଲୁନି, କାହିଁକିନା ଏପର୍ଯ୍ୟନ୍ତ ଆମେ ଠାକୁର ଦର୍ଶନ କରିନୁ। ତ ଏବେ ମନ୍ଦିରକୁ ଯିବୁ ନା, ତ ଆଇଁଷ ଖାଇକି ମନ୍ଦିର ଯିବା ଦରକାର। ମନ୍ଦିରରୁ ଆସିକି ଆପଣ ଆଇଁଷ ଖାଇପାରିବେ। କିନ୍ତୁ ଯେହେତୁ ଏବେ ମନ୍ଦିର ଯିବୁ, ତ ସେଥିପାଇଁ ଆଇଁଷ ଆମେ ଖାଇନୁ। ଆଗେ ଠାକୁର ଦର୍ଶନ କରିସାରୁ, କାଲିକି ଦେଖିବା। ଆଉ ନନଭେଜ୍ ଆଇଟମ୍ ବହୁତ ପ୍ରକାର ଅଛି। ଲକିନ, କ'ଣ ଖାଇବୁ? ସେ କିଛି ଖାଇବନି। ଆସିକି ପହଞ୍ଚିଗଲୁ ବର୍ତ୍ତମାନ ପୁରୀ ସ୍ୱର୍ଗଦ୍ୱାର। ହଁ, ଏଇପଟେ ଏଇପଟେ ଦେଖାଉଛି ସ୍ୱର୍ଗଦ୍ୱାର। ଲୋକ ପୋଡ଼ା ହେଉଛନ୍ତି ଏଇଠି। ଡରିବୁନି ନା? ଡରିବୁ କି? ଏ ଦେଖ, ଆସ। ହେଇ ହେଇ ଦେଖ, ଏଇ ଦେଖ ଏଇଠି ହେଲା। ଏଇ ଦେଖୁନ, ଏଇ ଲୋକ ଗୁରା ଦେଖ, ମରିକି ଶୋଇଛନ୍ତି। ଏଇ ଦେଖ। ଦେଖ ଦେଖ ରେ ଭାଇ, ସବୁ ମୋର ମୋର ମୋର। ଦେଖ, କେହି ନୁହେଁ କାହାର। ଏଇ ଜୁଇ ଜଳୁଛି, ଜୁଇ ଜଳୁଛି। ଚାଲ। ପୁରୀ ସ୍ୱର୍ଗଦ୍ୱାର ସବୁ ଜୁଇ ଲାଗିଛି, କୋକେଇ ସବୁ ପଡ଼ିଛି। ଏଇ ଏ ଦେଖ, ଏଇ ଏ ଦେଖ, ଦେଖିଲ? ଦେଖୁଛ ନା? ଚାରିଆଡ଼େ ଜଳୁଛି ପୁରୀ ସ୍ୱର୍ଗଦ୍ୱାର। ମୋତେ ବି ଡର ଲାଗୁଛି ଲିଟରାଲି। ମୋତେ ବହୁତ ଜୋରେ ଡର ଲାଗିଲା, ତ ସେଥିପାଇଁ ମୁଁ ରିଟର୍ନ ପଳେଇ ଆସିଲି। ସେମାନେ ସବୁ ଆରାମସେ ଦେଖିକି ଆସୁଛନ୍ତି, ମୁଁ ପଳେଇ ଆସିଲି। ଆଉ ଏଠି ବି ଦେଖ, ଏ ଚାଲିଛି ଏବେ ପ୍ରୋସେସ୍। ଜାଳେଣୀ କାଠ ପଞ୍ଜୀକରଣ କାଉଣ୍ଟର, ରେଜିଷ୍ଟ୍ରେସନ କାଉଣ୍ଟର, ପୂଜା ସାମଗ୍ରୀ ବିକ୍ରୟ କେନ୍ଦ୍ର ସବୁ ଅଛି। ଆଉ ଏଇଟା ହେଉଛି ଆଉ ପୁରୀ ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର ପୁରୀ। ବର୍ତ୍ତମାନ ମନ୍ଦିର ପାଖକୁ ନା, ମନ୍ଦିର ନୁହେଁ, ଏବେ ଯିବୁ ରୁମ୍କୁ। କହିଥିଲି ଯେମିତି ରୁମ୍କୁ ଯାଉଛୁ ଏବେ, ସେଇ ସେମ୍ ରାସ୍ତାରେ, ସେଇ ଗଳି ରାସ୍ତାରେ ଏବେ ଯିବୁ ରୁମ୍କୁ। ରୁମ୍ରୁ ପୁଣି ଆସିବୁ ମନ୍ଦିରକୁ। ପୁରା ମସ୍ତ ଦେଖାଯାଉଛି ଏ ଜାଗା, ମସ୍ତ ମସ୍ତ। ମାଙ୍କଡ଼ ଦେଖ, ମାଙ୍କଡ଼। ଆସିଛୁ ଟିକେ ବର୍ତ୍ତମାନ ଏଠି ଇଏ ଖାଇବା ପାଇଁ, ବାରମଜା ଖାଇବା ପାଇଁ ବର୍ତ୍ତମାନ ଆସିଛୁ ଏଠିକି। ବାରମଜା ନା, 10 ଟଙ୍କିଆ କରୁନାହାନ୍ତି? 10 ଟଙ୍କିଆ ଦଉନାହାନ୍ତି ଛୁଆଙ୍କୁ? ହଁ,
କେତେ ଖାଇବୁ ଗୋଟେ 10 ଟଙ୍କା?
ବାରମଜା ବର୍ତ୍ତମାନ ଆମର ପ୍ରିପେୟାରିଂ ହେଇଗଲା, ପ୍ରିପାରେସନ୍। ଫାଇନାଲି ଆମର ବାରମଜା ଆସିଗଲା, ମାତ୍ର 20 ଟଙ୍କା। ଏଇ ଏବେ ଆମେ ଆସିଥିଲୁ ମାନେ ମନ୍ଦିର ଠାକୁର ଦର୍ଶନ କରିବା ପାଇଁ ଆସିଥିଲୁ, କିନ୍ତୁ ବର୍ତ୍ତମାନ କିନ୍ତୁ ପହଡ଼ ପଡ଼ିଛି। କ'ଣ ଭାଇ କହିଲେ ତ 10ଟା ପରେ ଯାଇକି ଠାକୁର ଦର୍ଶନ କରିବ। ମନ୍ଦିର ଭିତରକୁ ଏବେ ଆଲାଉ ଅଛି, କିନ୍ତୁ 10ଟା ପରେ ଯାଇକି ଠାକୁର ଦର୍ଶନ କରିହେବ। ତ ସେଥିପାଇଁ ଭାବିଲି ଚାଲ ବର୍ତ୍ତମାନ ଟିକେ ବୁଲିକି ଦେଖିବା। ତ ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ପାରୁଥିବେ ଏତେ ଯେଉଁ ନୂଆ ମନ୍ଦିର ପରିକ୍ରମା ଯେଉଁ ପ୍ରୋଜେକ୍ଟଟା ଆମର ହେଇଥିଲା, ତ ତା ଫଳରେ ମନ୍ଦିର କିଛି ଆମର ଏମିତି ଦେଖାଯାଉଛି। ମାନେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ୟା ପୂର୍ବ ଥର ଯେତେବେଳେ ମୁଁ ଆସିଥିଲି, ସେ ଟାଇମ୍ରେ ଏସବୁ କିଛି ବି ହେଇନଥିଲା, ସବୁ କାମ ଚାଲିଥିଲା, ମାନେ ପୁରା ଭଙ୍ଗା ତୋଟା ହେଇଯାଇଥିଲା, ସବୁ କାମ ଚାଲିଥିଲା। କିନ୍ତୁ ଏବେ ଏସବୁ ଜିନିଷ ବର୍ତ୍ତମାନ ହେଉଛି। ମାନେ କେତେ ସୁନ୍ଦର ଦେଖାଯାଉଛି। ଆଉ ମନ୍ଦିର ପୁରା ଏଇଠୁ ପୁରା ପାଖରୁ ମନ୍ଦିର ପୁରା ଦେଖାଯାଉଛି। ଆଗରୁ ମୋବାଇଲ ବିଲକୁଲ ବି ଆଲାଉ କରୁନଥିଲେ, ମାନେ ଏବେ ବି ମାନେ ମୋବାଇଲ ଭିତରକୁ ଆଲାଉ ନାହିଁ, କିନ୍ତୁ ଆପଣମାନେ ବାହାରେ ରେକର୍ଡ଼ିଂ କରିପାରିବେ ଏମିତି ଭାବରେ। ଆଣ୍ଡ ତ ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଣ୍ଡ ସେଇଠି ଗୋଟେ ଡ୍ୟାନ୍ସ ଚାଲିଛି ଆମର, କୃଷ୍ଣଙ୍କ ନାଚରେ ସମସ୍ତେ ନାଚୁଛନ୍ତି। ଚାଲ ଯିବା ସେଇଠିକି ଦେଖିବା ଆଉ। ଜୟ ଜଗନ୍ନାଥ। କେତେ ସୁନ୍ଦର ଦେଖାଯାଉଛି ନା ଆମର। କେବଳ ଗୋଟିଏ ଜିନିଷ ହିଁ ଓଡ଼ିଶାରେ ସୁନ୍ଦର, ସିଏ ହେଉଛି ଜଗନ୍ନାଥ। ତ ଦେଖିପାରୁଥିବେ ବହୁତ ହି ସୁନ୍ଦର ଦେଖାଯାଉଛି ଆମର ମନ୍ଦିର। ଜିନିଷ କରାହେଇଛି ଏବେ ଯେଉଁଟାକି ଆଗରୁ ନଥିଲା, ତ ବହୁତ ହି ସୁନ୍ଦର ଲାଗୁଛି। ଆଉ ଜଗନ୍ନାଥ ମନ୍ଦିରକୁ ବହୁତ ହି ସୁନ୍ଦର କରୁଛି ଏସବୁ ଜିନିଷ। ବହୁତ ସାରା ଡ୍ରିଙ୍କିଂ ୱାଟର ଏସବୁ ଜିନିଷ ଆଗରୁ ନଥିଲା। ପାଣି ଟିକେ ପିଇବା ପାଇଁ ମଣିଷ ବହୁତ ହି ହଇରାଣ ହେଉଥିଲା। ଏଇଟା ଆମର ଡଷ୍ଟବିନ୍ଟା, dry and waste, sorry wet not waste, ଭୁଲ। ଆଣ୍ଡ ଏଇ ଜାଗାଟା ଦେଖ, ଏଇ ଜାଗାଟା ପୁରା ମସ୍ତ ଦେଖାଯାଉଛି। ଦେଖ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ଏପଟେ ମନ୍ଦିର ଦେଖ, ଏପଟେ ନେଚରକୁ ଏନ୍ଜୟ କର, କେତେ ମସ୍ତ ହେଇଛି ନା? ତ ଦେଖ। ସୋ ଗାଇଜ, ଏଇଠି ଆମର ଜଗନ୍ନାଥଙ୍କର ଗୋଟେ ହରିନାମ ସଂକୀର୍ତ୍ତନ ଗୋଟେ ଦେଖିପାରୁଥିବେ, ଉପରେ ଲେଖାଯାଇଛି, ଜୁମ୍ କରିକି ଦେଖାଉଛି। ଏ ଦେଖ ହରିନାମ ସଂକୀର୍ତ୍ତନ। ଏଠି ଜଗନ୍ନାଥ ଅଛନ୍ତି ଆଉ ଆମର ରାଧାକୃଷ୍ଣ ବି ଅଛନ୍ତି। ଦେଖ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରନ୍ତୁ, କାହିଁକିନା ମନ୍ଦିର ଭିତରେ ଫୋନ୍ ବିଲକୁଲ ବି ଆଲାଉ ନାହିଁ, ତ ସେଥିପାଇଁ ଆଉ କିଛି ସୁଟ୍ କରି ହେବ ନାହିଁ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ମାନେ କାଲିର ଡେ 2ର ବ୍ଲଗ୍ରେ।